ସମ୍ବଲପୁର ରେଳପଥ ରାସ୍ତା ନିର୍ମାଣ ଦାବିରେ ରଥ ବୁଲିଲା। ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ ପାଗର ପରିବର୍ତ୍ତନ ହେଲା ପରି ଲାଗୁଛି। ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଦ୍ୱାରା ଅବହେଳିତ ହୋଇ ଚାଲିଥିବାରୁ ଏହାର ପ୍ରତିବାଦ ସ୍ୱରୂପ ବୁଦ୍ଧିଜୀବୀ, ଯୁବବାହିନୀ, ଗଣମାଧ୍ୟମ ପ୍ରତିନିଧି ଓ ଆଇନଜୀବୀ ପ୍ରମୁଖ ହାତକୁ ହାତ ମିଳାଇ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗୋପାଳପୁର ସମ୍ବଲପୁର ରେଳପଥ ନିର୍ମାଣ ଦାବିରେ ସଚେତନତା ରଥ ପରିକ୍ରମାକୁ ନେଇ। ଏହି ବସ୍ ଯାତ୍ରା ଦକ୍ଷିଣ ଓଡ଼ିଶା ରେଳପଥ ଓ ସାମୂହିକ ଭିତ୍ତିଭୂମି ବିକାଶ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିକାଶମୂଳକ ଅଭିଯାନ ଭାବେ ଆରମ୍ଭ କରାଯାଇଛି। ଦକ୍ଷିଣ ଓଡ଼ିଶା ପ୍ରତି ଅବହେଳା କରୁଥିବାରୁ ବିକାଶର ବାର୍ତ୍ତା ହିଞ୍ଜିଳିଠାରୁ ଆରମ୍ଭ କରି ଆସିକା, ଭଞ୍ଜନଗର, ଫୁଲବାଣୀ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଚାର କରି ପ୍ରଶାସନ ଏବଂ ଶାସନ କାଳରେ ବିକାଶର ଦାବି ପହଞ୍ଚାଇବା ପାଇଁ ଏହି ଯାତ୍ରା ଆରମ୍ଭ କରାଯାଇଛି। ସେହିମାନଙ୍କ ପାଇଁ ଯେଉଁମାନେ କି ଦକ୍ଷିଣ ଓଡ଼ିଶାର ପ୍ରମୁଖ ବିନ୍ଧାଣୀ ଭାବେ ଲାଜ୍ୟ କରିବା ଦ୍ୱାରା ଓଡ଼ିଶା ତଥା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଗଠନ ହୋଇଥିଲା। ଦକ୍ଷିଣ ଓଡ଼ିଶାରେ ଭରପୁର ପ୍ରାକୃତିକ ସମ୍ପଦ ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାବାସୀ ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ ଓ ନିଷ୍ପେଷିତ ହେଉଛନ୍ତି। ଦକ୍ଷିଣ ଓଡ଼ିଶାରେ ବସବାସ କରୁଥିବା ଆଦିବାସୀ ଓ ଅଧିବାସୀମାନଙ୍କର ସର୍ବନିମ୍ନ ମୌଳିକ ଆବଶ୍ୟକତା ଆଜି ସୁଦ୍ଧା ପୂରଣ ହୋଇପାରିଲା ନାହିଁ। ଭାରତ ସ୍ୱାଧୀନ ହେବା ପରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ କୌଣସି କ୍ଷେତ୍ରରେ ବିଶେଷ ଉଲ୍ଲେଖନୀୟ ବିକାଶ ହୋଇପାରିନାହିଁ। ଏହି ପରିପ୍ରେକ୍ଷୀରେ ଦକ୍ଷିଣ ଓଡ଼ିଶା ରେଳପଥ ଓ ସାମୂହିକ ଭିତ୍ତିଭୂମି ଉନ୍ନୟନ ବିକାଶର ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଗଣସଂଗଠନମାନଙ୍କ ସହଯୋଗରେ ଦକ୍ଷିଣ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଆଗେଇ ଆସିଛନ୍ତି ବହୁ ସଂଗଠକ ଓ ବୁଦ୍ଧିଜୀବୀ। ଏହି ଯାତ୍ରାରେ ଅଂଶଗ୍ରହଣ କରିଥିବା ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନେ ହେଲେ ସରୋଜ ରଞ୍ଜନ ପଟ୍ଟନାୟକ, ଡାକ୍ତର ବାଲକୃଷ୍ଣ ପଣ୍ଡା, ବିନୋଦ ଠାକୁର, ରାଜେନ୍ଦ୍ର ପଣ୍ଡା, ପ୍ରୀତିଶ କୁମାର ପାଣିଗ୍ରାହୀ, ପ୍ରବୀଣ ପଟ୍ଟନାୟକ, ଲକ୍ଷ୍ମୀନାରାୟଣ ପାଢ଼ୀ, ଅମ୍ବିକା ପଣ୍ଡା, ରାଜେନ୍ଦ୍ର ପଣ୍ଡା, ଅବନୀ ଗୟା, ମାନସ ପାତ୍ର, ସୂର୍ଯ୍ୟ ତ୍ରିପାଠୀ, ସୂର୍ଯ୍ୟନାରାୟଣ ବେହେରା, ଦୀପକ ପଣ୍ଡା, ମହେଶ୍ୱର ବଡ଼ତୟା, ଉମାକାନ୍ତ ସାହୁ, କା ପ୍ରଧାନ ଓ ମନୋଜ ପାଢ଼ୀ ପ୍ରମୁଖ ଯାତ୍ରାରେ ଯୋଗ ଦେଇଥିଲେ। ଏହି ବସ୍ ଯାତ୍ରା ସମୟରେ ହଜାର ହଜାର ସଂଖ୍ୟକ ଲୋକ ବାଟଘାଟରେ ସ୍ୱାଗତ କରୁଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ମାନେ ଶ୍ୟାମସୁନ୍ଦର ଖାଡ଼କା, ମୁଁ ସର୍ବଭାରତୀୟ ଅବସରପ୍ରାପ୍ତ କର୍ମଚାରୀ ୱାର୍କିଂ କମିଟି ମେମ୍ବର ଆଉ ଓଡ଼ିଶାର ସେକ୍ରେଟାରୀ।
ଆଜି ଯୋଉ ସ୍ୱାଭିମାନ ଓଡ଼ିଶାର ଗୋଟେ ଆଲୋଚନା ଚକ୍ର ଆୟୋଜନ କରିଛନ୍ତି, କଣ?
ଆପଣ ଦେଖିବେ, ସ୍ୱାଧୀନତା ହେବାର 70 ବର୍ଷ ପରେ ମଧ୍ୟ ଓଡ଼ିଶାର ଯୋଉ ବିକାଶ ନାଁରେ ଡିଣ୍ଡିମ ପିଟା ହେଉଛି, କୋଷ୍ଟାଲ ଡିଷ୍ଟ୍ରିକ୍ଟର ଦୁଇ ତିନିଟା ଚାରିଟା ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ଦକ୍ଷିଣ ଓଡ଼ିଶାକୁ ପୁରା ସେମାନେ ନେଗ୍ଲେକ୍ଟ କରୁଛନ୍ତି ପ୍ରାୟ 70 ବର୍ଷ ଧରିକି। ଏଠି ଶିକ୍ଷାର ଅଭାବ, ସ୍ୱାସ୍ଥ୍ୟର ଅଭାବ, କୃଷିର ଅଭାବ, ଗମନାଗମନର ଅଭାବ, ସବୁ କ୍ଷେତ୍ରର ଅଭାବ। କଟକ ଜିଲ୍ଲାରେ ତିନିଟା ଚାରିଟା ବ୍ଲକ ନେଇକି ଗୋଟେ ଡିଷ୍ଟ୍ରିକ୍ଟ କରାହେଇକି ଗୋଟେ ମେଡିକାଲ କଲେଜ ହେଉଛି। ଏଠି 22ଟା ବ୍ଲକ ଅଛି, କିନ୍ତୁ ଚାରିଗୁଣ କଟକର ଆଦାୟ ହେଉଛି। କଟକ ଜିଲ୍ଲାର ଚାରିଗୁଣ ଲୋକ ଏଠି ଅଛନ୍ତି, କିନ୍ତୁ ଏଠିର ଯୋଉ ବିକାଶ ହେବା କଥା ସେ ବିକାଶ ଏଠି ହୋଇପାରୁନି। ଅତ୍ୟନ୍ତ ଦୁଃଖର କଥା। ଏଠି ଜଳସେଚନର ଅଭାବ, ଏଠି ଶିକ୍ଷାର ଅଭାବ, ସ୍ୱାସ୍ଥ୍ୟର ଅଭାବ, ସବୁ ଦିଗରେ ଏଠି ରେଳର ବିକାଶ ଅଭାବ, ସବୁ ଦିଗରେ ଅଭାବ ରହିଛି। ତେଣୁ ଯଦି ସଚେତନ ଆମେ ହେବା, ଦକ୍ଷିଣ ଓଡ଼ିଶାର ଲୋକ ଯଦି ସଚେତନ ହେବେ, ତାହେଲେ ନିଶ୍ଚିତ ଭାବରେ ଆମ ପାଖକୁ ସବୁ ଜିନିଷ ଆସିବ। ଆମର ଏଇଠି ଲୋକମାନେ ବହୁତ କୃଷି ଲୋକ, ସେମାନଙ୍କର ହଉଛି ମୂଳ ଜିନିଷ ହେଉଛି ସେମାନଙ୍କର କୃଷି ଦ୍ରବ୍ୟ ଆଦାୟ କରିବା। ଯଦି ଜଳ ବର୍ଷ ତମାମ ମିଳିଥାନ୍ତା, ତାହେଲେ ପଞ୍ଜାବକୁ ମଧ୍ୟ ଏମାନେ ବିଟ୍ କରିପାରିଥାନ୍ତେ, କାରଣ ଏଠି ପରିଶ୍ରମୀ, ଏଠି ଲୋକ ଭାରି ପରିଶ୍ରମୀ। ତେଣୁ ଏଇଠି କିଛି ନଥିବାରୁ ଯଦାନ ଶ୍ରମିକ କରିବା ପାଇଁ ପଳାଉଛନ୍ତି। ତେଣୁ ଆମର ବିନୀତ ଅନୁରୋଧ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଯେ ଅନ୍ତତଃ ଗଞ୍ଜାମ ଜିଲ୍ଲାର ବିକାଶ କରିବା ପାଇଁ ହେଲେ ଅନ୍ତତଃ ଏଠି କୃଷିଭିତ୍ତିକ ଶିଳ୍ପର ନିହାତି ଆବଶ୍ୟକ ରହିଛି, ତା ସହିତ ଇଣ୍ଡଷ୍ଟ୍ରି ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏହା ଯଦି ଆଗାମୀ ଦିନରେ ନ କରାଯିବ, ତାହେଲେ ଏ ଅଞ୍ଚଳର ଲୋକମାନେ ନିଶ୍ଚିତ ଭାବରେ ବିରୋଧ କରିବେ। ଏପରିକି ଏଇ ଅଞ୍ଚଳର ଲୋକମାନେ ଏଇ ପ୍ରଦେଶରୁ ମଧ୍ୟ ବାହାର କରି ଅନ୍ୟ ପ୍ରଦେଶ କରିବା ପାଇଁ ମଧ୍ୟ ଆନ୍ଦୋଳନ କରିବେ। ତେଣୁ ମୋର ବିନୀତ ଅନୁରୋଧ ଯେ ଏଇ ଅଞ୍ଚଳର ବିକାଶ କରିବା ପାଇଁ ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦିଅନ୍ତୁ। ଯଦି ଏଇ ଅଞ୍ଚଳର ବିକାଶ ହେବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ବିକାଶ ହେବ। ଦେହର ଯେମିତି ଗୋଟେ ଅଙ୍ଗ ବିକଶିତ ହେଇଯିବ, ଆଉ ଅଙ୍ଗ ଗୋଟେ ଯଦି ଦୁର୍ବଳ ହେଇଯିବ, ସେ ଯେମିତି ବିକଳାଙ୍ଗ ଦେଖାଯିବ, ସେମିତି ଦେଶରେ ମଧ୍ୟ ବା ରାଜ୍ୟରେ ମଧ୍ୟ ଯଦି ଗୋଟେ ଅଞ୍ଚଳକୁ ନେଗ୍ଲେକ୍ଟ କରିଦିଆଯିବ, ତାହେଲେ ତା କେବେ ହେଲେ ବିକଶିତ ହେଇପାରିବ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଶୀଘ୍ର ଗମନାଗମନ ସହିତ ଏହି ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ସମସ୍ତ ପ୍ରକାର ଜିନିଷକୁ ଦୃଷ୍ଟି ନେବା ପାଇଁ ଆମେ ବିନୀତ ଅନୁରୋଧ କରୁଛୁ। ଧନ୍ୟବାଦ।
ସଭାପତି।
ଆଜିର ବର୍ତ୍ତମାନ ସ୍ୱାଭିମାନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି ହିଞ୍ଜିଳିଘାଟରେ।
ଆଜ୍ଞା।
ତା ଉପରେ ଆପଣ କଣ କହିବେ?
ଆଜ୍ଞା, ଦେଖନ୍ତୁ, ସ୍ୱାଭିମାନ ଓଡ଼ିଶା ତ ଡେଭଲପମେଣ୍ଟ ପାଇଁ ସମଗ୍ର ଓଡ଼ିଶାରେ କାର୍ଯ୍ୟକ୍ରମ ଜାରି ରଖିଛି। ବିଗତ ଏକ ବର୍ଷ ହେଲା ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ବହୁ ଆଗରୁ ନୁହଁ, ବିଗତ ଏକ ବର୍ଷ ହେଲା ଆମ ସଂଗଠନ ରେଜିଷ୍ଟ୍ରେସନ ହେଲା, ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ। ଏଇଟା ଆମ ଯେହେତୁ ଆମ ଜନ୍ମ ମାଟି, ତେଣୁକରି ଏଇ ଜାଗାର ଡେଭଲପମେଣ୍ଟ ମଧ୍ୟ ଆମର ମୁଖ୍ୟ ମୂଳ ଦାୟିତ୍ୱ। ଆଜି ଗୋଟେ ସୌଭାଗ୍ୟର ଦିନ। ଆମର ସଂଗଠନର ବିଚାର ଯାହା, ଆମ ସଂଗଠନର ଡିମାଣ୍ଡ ଯାହା ଅଞ୍ଚଳର ବିକାଶ ପାଇଁ, ଆମର ମିଳିତ କ୍ରିୟାନୁଷ୍ଠାନ କମିଟିର ବିଚାର ମଧ୍ୟ ପ୍ରାୟ 68ଟା ସଂଗଠନ ମିଶିକିରି ସେମାନେ ଗୋଟେ ମିଟିଂ ରଖିଥିଲେ ବ୍ରହ୍ମପୁର ଆମର ହୋଟେଲ ଗାୟତ୍ରୀରେ। ସେଠିକି ମୋତେ ଇନଭାଇଟ୍ କରିଥିଲେ। ମୁଁ ସେଠି ଯାଇଥିଲି ଯେ ଏମିତି ଏମିତି ଆମେ ଅମ୍ବିକା ଭାଇ ଆଉ ଆମେ ମିଳିତ ଭାବରେ ଉଦ୍ୟମ କରୁଛୁ ଆମେ ଅଞ୍ଚଳର ବିକାଶ ପାଇଁ। ଏଇ ଇସ୍ୟୁ ପାଇଁ ଆମର ରେଲୱେ କୁହନ୍ତୁ ବା ନଦୀ ସଂଯୋଗୀକରଣ କୁହନ୍ତୁ କି ଆସ୍କା ସୁଗାର ଫ୍ୟାକ୍ଟ୍ରି କୁହନ୍ତୁ, ଏଟସେଟ୍ରା ଏଟସେଟ୍ରା, ବିଭିନ୍ନ ସଂଗଠନ ଡେଭଲପମେଣ୍ଟକୁ ନେଇକି ସେମାନେ ମିଟିଂ ସେଦିନ ଆମେ ରଖିଥିଲୁ। ତ ସେମାନେ କହିଲେ, ଆପଣ ନେତୃତ୍ୱ ନେଇକି ଟିକେ କରନ୍ତୁ, ଆମକୁ ସହଯୋଗ କରନ୍ତୁ, ଏଟାକୁ ଆମେ ଭବ୍ୟ ଭାବରେ କରିପାରିବା। ସେଦିନ ନିଷ୍ପତ୍ତି ହେଲା, ମୁଁ ସେମାନଙ୍କୁ ସହମତି ପ୍ରକାଶ କଲି। ଆମ ସଂଗଠନର ସମସ୍ତ ଭାଇମାନଙ୍କ ସହିତ ଆଲୋଚନା କରି, ଆମର ସହଯୋଗୀମାନଙ୍କ ସହିତ ଆଲୋଚନା କରି ଆମେ ସଂଗଠନର ନିଷ୍ପତ୍ତି ନେଲୁ, ବୈଠକର ନିଷ୍ପତ୍ତି ନେଲୁ। ଆସ୍କା ଆଉ ହିଞ୍ଜିଳିକାଟ ଏ ଦିଟାର କାର୍ଯ୍ୟକ୍ରମ ପାଇଁ ସ୍ୱାଭିମାନ ଓଡ଼ିଶା ଦାୟିତ୍ୱ ନେଇଛି, ନେତୃତ୍ୱ ନେଇଛି। ଆମେ ଆମ ନେତୃତ୍ୱରେ ଆମେ ସେମାନଙ୍କୁ ସହଯୋଗ କରିକି କାର୍ଯ୍ୟକ୍ରମକୁ କେମିତି ସୁନ୍ଦର ଭାବେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା, ପ୍ଲସ୍ ଆମ କାର୍ଯ୍ୟକ୍ରମକୁ ରୂପାୟନ କରିବା, ତା ପାଇଁ ଆମେ ଚେଷ୍ଟା କରୁଛୁ।
ମୁଁ ଆଦିତ୍ୟ ରଥ, ସାମାଜିକ କାର୍ଯ୍ୟକର୍ତ୍ତା।
ଆଜିର ଯୋଉ ଆଲୋଚନା ଯୋଉ ସ୍ୱାଭିମାନ ଓଡ଼ିଶାର, କଣ କହିବେ?
ଦେଖନ୍ତୁ, ଓଡ଼ିଶା ଭାଷା ଭିତ୍ତିରେ ଯେତେବେଳେ ରାଜ୍ୟ ପ୍ରତିଷ୍ଠା ହେଲା, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଲୋକମାନେ ଚିନ୍ତା କରୁଥିଲେ। କିନ୍ତୁ ଦେଖାଗଲା ଯେ ଦକ୍ଷିଣ ଓଡ଼ିଶା ପ୍ରତି ସରକାର ଦୀର୍ଘ ଦିନ ଧରି ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଏଠି ରେଲର ବିକାଶ ନାହିଁ, ଏଠି ଆମେ ଏୟାରପୋର୍ଟ ଡିମାଣ୍ଡ କରୁଛୁ ନାହିଁ। ଏଠି 24 ବର୍ଷ ଧରି ସରକାର ରହିଲେ, ଏହି ହିଞ୍ଜିଳି ମାଟିରେ ନବୀନ ବାବୁ ରହିଲେ, କିନ୍ତୁ ଏଠିକାର ଦାଦନ ସମସ୍ୟା ବଢ଼ିଲା ସିନା ଏଠି କିଛି ଇଣ୍ଡଷ୍ଟ୍ରି ହେଇପାରିଲା ନାହିଁ। ତେଣୁ ଲୋକଙ୍କ ଭିତରେ କ୍ଷୋଭ ଅଛି। ତେଣୁ ଗଞ୍ଜାମ ଜିଲ୍ଲା ଏବଂ ପାଖାପାଖି ଆମର ଯେଉଁ କନ୍ଧମାଳ, ଗଜପତି ଏବଂ ଯେଉଁ 8ଟା 9 10ଟା ଜିଲ୍ଲାକୁ ନେଇକରି ବର୍ତ୍ତମାନ ଗୋଟେ ଆନ୍ଦୋଳନ ତେଜୁଛି ଯେ ଦକ୍ଷିଣ ଓଡ଼ିଶାରେ ଯଦି ବିକାଶ ନ ହେବ, ତାହେଲେ ଓଡ଼ିଶାକୁ ଆମେ ଚିନ୍ତା କରିବୁ ଯେ ଆମ ପ୍ରତି ନେଗ୍ଲେକ୍ଟ କରାହେଉଛି। ତେଣୁ ଦକ୍ଷିଣ ଓଡ଼ିଶାବାସୀ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। ଆଜି ଆଉ ଆସନ୍ତାକାଲି ଆମେ ଗୋଟେ ରଥ ବାହାର କରିଛୁ। ଏଇଥିରେ ଯେଉଁମାନେ ବିଭିନ୍ନ ସଂଗଠନର ଏବଂ ପ୍ରାୟ 62ଟା ସଂଗଠନର ଲୋକ ଦକ୍ଷିଣ ଓଡ଼ିଶାରେ କେମିତି ରେଲୱେ ଡେଭଲପମେଣ୍ଟ ହେଇପାରିବ, ଏଠି କିଛି ଇଣ୍ଡଷ୍ଟ୍ରି ହେଇପାରିବ, ଏଠି ପାଣିର ଯେଉଁ ସମସ୍ୟା ଅଛି ତାକୁ କେମିତି ସମାଧାନ କରାଯାଇପାରିବ, ଏ କ୍ଷେତ୍ରରେ ଲୋକଙ୍କୁ ସଚେତନତା କରିବା ପାଇଁ ଆମେ ହିଞ୍ଜିଳିକାଟୁ ଆସ୍କା, ଭଞ୍ଜନଗର ଏବଂ ଆସନ୍ତାକାଲି ଫୁଲବାଣୀରେ ମଧ୍ୟ ଆମେ ସଭା କରିବୁ। ଆଶା କରୁଛୁ ଲୋକମାନେ ଏଇ ଯେଉଁ ତାଙ୍କର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ଆମକୁ ସମର୍ଥନ କରିବେ। କଥା ହେଉଛି ଯେ ବଞ୍ଚିବାର ଗୋଟିଏ ରାସ୍ତା ଲଢ଼େଇ ଆଉ ଧର୍ମଘଟ। ତେଣୁ ଏ ଲଢ଼େଇ ଧର୍ମଘଟ ପାଇଁ ଆମେ ଯେଉଁ ବାହାରିଛୁ, ଏ ଆନ୍ଦୋଳନ ନୁହେଁ, ଲୋକଙ୍କୁ ଆନ୍ଦୋଳିତ କରିବା ପାଇଁ ବାହାରିଛୁ। ଆଶା କରୁଛୁ ଲୋକମାନେ ଆମକୁ ସମର୍ଥନ କରିବେ।
ଧନ୍ୟବାଦ।
ମୁଁ ଦକ୍ଷିଣ ଓଡ଼ିଶା ଯୋଉ କୋର କମିଟିର ମୁଁ ସଭ୍ୟ।
କଣ ଆଜି ଯୋଉ ଆଲୋଚନା ଯୋଉ ସ୍ୱାଭିମାନ ଓଡ଼ିଶାରେ ଯୋଉ କରିଛନ୍ତି ବିକାଶମୂଳକ, କଣ?
ଦୀର୍ଘ 75 ବର୍ଷ ହେଲା ଯେତେ ସରକାର ଆସିଛନ୍ତି, ସବୁବେଳେ ଦକ୍ଷିଣ ଓଡ଼ିଶାକୁ ସେମାନେ ଅବହେଳା କରିଛନ୍ତି। ଏ ଯୋଉ ବୈମାତୃକ ମନୋଭାବ ଯୋଗୁଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଲଢ଼େଇର ମଇଦାନରେ ସମସ୍ତେ ଠିଆ ହେଇଛୁ। ଗୋଟିଏ କଥା ହେଲା ଯେ ଆକାଶ ପଥ, ଜଳପଥ ଏବଂ ସ୍ଥଳପଥ, ତିନିଟା ଯାକ ପଥରେ ଆମର କୌଣସି ଉନ୍ନତି ହେଇନି। ଆପଣ ଦେଖିବେ, ପାରାଦୀପକୁ ଜାତୀୟ ଜଳପଥ ମାନ୍ୟତା ଦିଆଗଲା, କିନ୍ତୁ ଗୋପାଳପୁରକୁ ରଖାଗଲା ହୀନମାନ୍ୟତା ଭିତରେ। ଆମେ 100 କୋଟି ଦଉଛୁ ରେଲୱେ ଷ୍ଟେସନକୁ, କିନ୍ତୁ ଆମ ରେଲୱେ ଷ୍ଟେସନର ପଇସା କୁଆଡେ ଯାଉଛି ଆମେ ଜାଣିପାରୁନୁ। ଆମ ରେଲୱେ ଷ୍ଟେସନ ଯେମିତି ଥିଲା ସେମିତି ଅଛି। ଆକାଶ ପଥ କଥା, ଆକାଶ ପଥରେ ମଧ୍ୟ ଆମକୁ ଅବହେଳା କରାଯାଉଛି। ସୁଦୂର ମାଲକାନଗିରି, କୋରାପୁଟରେ ହେଲାଣି, କିନ୍ତୁ ଏଠି ଆମର ଏମ୍ସ ଅଛି ବା ବଡ ବଡ ହସ୍ପିଟାଲ ଅଛି, ସବୁ ଥାଇକିରି ମଧ୍ୟ ଆମେ ଅବହେଳିତ ଅବସ୍ଥାରେ ଅଛେ। ହିଞ୍ଜିଳିର ଅବସ୍ଥା କଣ ଅଛି? ହିଞ୍ଜିଳି ସାରା ଭାରତ ବର୍ଷରେ ହିଞ୍ଜିଳିର ନାଁ ଅଛି। ହିଞ୍ଜିଳିର କଣ ଉନ୍ନତି ହେଇଛି? ଦୀର୍ଘ 27 ବର୍ଷ ହେଲା ହିଞ୍ଜିଳି ଯେମିତି ଅଛି ସେମିତି ଅଛି। ଏ ଯୋଉ ରାସ୍ତାକୁ ଦୁଇ ଭାଗ କରିଦେଲେ ଉନ୍ନତି ନାହିଁ। ଜଳସେଚନର କଣ ହେଇଛି ସୁବିଧା ଏଠି? ଶିକ୍ଷାର କଣ ସୁବିଧା ହେଇଛି? ପର୍ବତ ପାହାଡ ଅଛି, କଣ ହେଇଛି ଏଠି? ତେଣୁ ଏ ସବୁର ଅବହେଳା ବିରୁଦ୍ଧରେ ଆମେ ଆଜି ଆରମ୍ଭ କରୁଛୁ ଏ ଯାତ୍ରା। ଏ ଯାତ୍ରା ସରିବ, ଯଦି ଆମର ଉନ୍ନତି ନ ହବ, ତେବେ ରାସ୍ତାଘାଟରେ ନିଶ୍ଚିତ ଭାବେ ଗଞ୍ଜାମର ଲୋକ ଏବଂ ଦକ୍ଷିଣ ଓଡ଼ିଶାର ଲୋକ ରାସ୍ତାଘାଟରେ ଲଢ଼େଇ କରିବା ପାଇଁ ତିଆରି ହେବେ।
ବାଳକୃଷ୍ଣ ପଣ୍ଡା, ସର୍ବଭାରତୀୟ ପ୍ରଶାସନ ଅଧିକାରୀରୁ ମୁଁ ଅବସରପ୍ରାପ୍ତ। ଆମର ମିଳିତ କ୍ରିୟାନୁଷ୍ଠାନ କମିଟି, ଯେଉଁଟାକି 60 ଅନୁଷ୍ଠାନର ସମ୍ମିଳିତ ହେଇଛି, ତାର ମୁଁ ସଭାପତି ଅଛି। ଆଉ ଆମର ଅଭିଯାନ ଦକ୍ଷିଣ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଏଇ ରଥଯାତ୍ରା ଆମେ ଆରମ୍ଭ କରିଛୁ। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁରରୁ ହିଞ୍ଜିଳିକାଟ, ଆସ୍କା, ଭଞ୍ଜନଗର ଏବଂ ଫୁଲବାଣୀ ଆମେ ପହଞ୍ଚିବୁ।
ତାର ନେକ୍ସଟ ପର୍ଯ୍ୟାୟରେ ଆମେ ପୁରା କୋରାପୁଟ ଆମେ କଭର କରିବୁ। ତାର ନେକ୍ସଟ ପର୍ଯ୍ୟାୟରେ ଆମେ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ଆମେ ଯିବୁ। ପୁରା ସମଗ୍ର 9ଟି ଯାକ ଜିଲ୍ଲାର ଉନ୍ନତି ପାଇଁ ଆମର ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଜୟପୁର, ଭବାନୀପାଟଣା, ଗଜପତି ସବୁ ଯାକ ଆମେ କଭର କରିବୁ।
ନବରଙ୍ଗପୁର, ମାଲକାନଗିରି,
ପ୍ରଥମ ପର୍ଯ୍ୟାୟରେ ଆମେ ଏଇ ଷ୍ଟେଜଟା ନେଇଛୁ। ସମସ୍ତଙ୍କୁ ଆମେ ଉଦ୍ୟୋଗ ମାନେ ଜନଜାଗରଣ କରିବୁ। ଆମେ ଶୋଇଲା ପରେ ଭାଗ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମେ ଡିମାଣ୍ଡ କରୁନେ, ଆମର ଡିମାଣ୍ଡ କେହି ଶୁଣୁନାହାନ୍ତି। ତ ଆମେ ଆମର ଅଞ୍ଚଳ ଯେ ଦାଦନର ପ୍ରଧାନ ହେଇଯାଇଛି ଗଞ୍ଜାମ ଜିଲ୍ଲାରେ, ଆମର କୃଷିର ଜଳସେଚନର ଅସୁବିଧା ଯୋଗୁଁ ବର୍ଷାର ଯେଉଁ ସ୍ପୋରାଡିକ୍ ରେନ୍ ହେଉଛି, ସବୁ ସମୟରେ ଠିକ୍ ସମୟରେ ବର୍ଷା ହେଉନାହିଁ। ଧାନ ଲାଗିଥିବ, ଧାନ ଅମଳ ହେବା ପୂର୍ବରୁ ବର୍ଷା ହେଇକି ନଷ୍ଟ ହେଇଯାଉଛି ବା ଧାନ ତଳି ପଡ଼ିଥିବା ସମୟରେ ବର୍ଷା ହେଉନି, ପାଣି ମିଳୁନି, ତଳି ପଡ଼ିଯାଉଛି। ତା ଫଳରେ ଆମ ଚାଷୀ ଦାଦନ ଶ୍ରମିକ ହେଇ ଖଟିବାକୁ ଯାଉଛନ୍ତି ସୁରଟ ଆଉ ବମ୍ବେ, ଆଉ ସେଇଠୁ ଏତେ ଦୂର ଯାଉଛନ୍ତି ଏଥିପାଇଁ ଯେ ଆମ ପାଖରେ ଇଣ୍ଡଷ୍ଟ୍ରି ନାହିଁ। ଆଉ ସେଇଠି ଦାଦନ ସେଇଠି ଖଟି ସେଇଠୁ ଯେଉଁ ଏଡ୍ସ ଯେଉଁ ଏତେ ବଡ଼ ରୋଗ ଆମ ଦେଶକୁ, ଆମ ରାଜ୍ୟକୁ, ଆମ ଜିଲ୍ଲାକୁ ନେଇକି ଆସୁଛନ୍ତି। ତା ଫଳରେ ଗଞ୍ଜାମ ଜିଲ୍ଲା ଆଜିର ଦିନରେ ପୁରା ସମଗ୍ର ଓଡ଼ିଶାର ପ୍ରଥମ ସବୁଠୁ ହାଏଷ୍ଟ ଏଡ୍ସ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ, ଆଉ ପୁରା ସମଗ୍ର ଦେଶର 791 ଜିଲ୍ଲା ଭିତରେ 8ବା ପୋଜିସନ୍ ଅଛି। ଆଉ ଏଇଟା ବହୁତ ଦୁଃଖର କାରଣ ଏଥିରେ ଆମର ଏଠି ଇଣ୍ଡଷ୍ଟ୍ରି ନାହିଁ। ଇଣ୍ଡଷ୍ଟ୍ରି ଯାହାକୁ ଆମେ ଡାକିବା, ମୁଁ ଲାଷ୍ଟ ଡେଭଲପମେଣ୍ଟ କମିଶନର ଥିଲି, 13ଟା ଷ୍ଟେଟ୍ର ହେଡ୍ ଥିଲି। ତ ବହୁତ ମାନେ ବମ୍ବେ, ଦିଲ୍ଲୀ, ହାଇଦ୍ରାବାଦରେ ମୁଁ ରୋଡ୍ ଶୋ କଲି, ଇଣ୍ଡଷ୍ଟ୍ରି ବାଲାକୁ ଡାକିଲି। କିନ୍ତୁ ସେମାନେ ଗୋଟିଏ କଥା କହିଲେ, ତମ ସେଠି ଏୟାରପୋର୍ଟ ନାହିଁ, ଆମେ କରିପାରିବୁନି। ଦ୍ୱିତୀୟ କଥା ତୁମ ପାଖରେ ପାଣି ନାହିଁ। ବିଶାଖାପାଟଣା, ବ୍ରହ୍ମପୁର ଗୋଟିଏ ସ୍ତରର ଥିଲା ଯେତେବେଳେ 100 ବର୍ଷ ତଳେ, ଯେତେବେଳେ ଦୁଇଟା ଏକ ମ୍ୟୁନିସିପାଲିଟି ଡିକ୍ଲେୟାର ହେଇଥିଲା। କିନ୍ତୁ ବିଶାଖାପାଟଣା ଆଜି କେଉଁ ଜାଗାରେ ପହଞ୍ଚିଛି? କାହିଁକି ନା ଗୋଦାବରୀରୁ 240 କିଲୋମିଟର ଦୂରରୁ ପାଣି ଆସି ବିଶାଖାପାଟଣାକୁ ଯୋଗାଉଛି। ବିଶାଖାପାଟଣାକୁ ପାଣି ଆସିବା ଦ୍ୱାରା ବିଶାଖାପାଟଣାର ସ୍ଥାନୀୟ ପାନୀୟ ଜଳ, ଯେତେ ଯାକ ଇଣ୍ଡଷ୍ଟ୍ରିକୁ ପାଣି ଦରକାର, ସବୁ ଯାକ ସେ ତୁଲାଉଛି। ଆମର ବ୍ରହ୍ମପୁରରେ ଇଣ୍ଡଷ୍ଟ୍ରି କରିବା ପାଇଁ, ହିଞ୍ଜିଳିକାଟ ଇଣ୍ଡଷ୍ଟ୍ରି କରିବା ପାଇଁ, ଆସ୍କାରେ ଇଣ୍ଡଷ୍ଟ୍ରି କରିବା ପାଇଁ ଆମକୁ ପାଣିର ଦରକାର, ନିହାତି ଦରକାର। ଆମର ଯେଉଁ ଆସ୍କାରେ ଆମର ଚିନି କଳ ଥିଲା, ସେଟା ବନ୍ଦ ହେଇଯାଇଛି। ଆମର ସ୍ପିନିଂ ମିଲ୍ ବନ୍ଦ ହେଇଯାଇଛି। ଆମର ଏଇଠୁ ସୁରଟରେ ଯେଉଁ ଟେକ୍ସଟାଇଲ କାମ କରିବାକୁ ଆମର ଏଇଠୁ ହିଞ୍ଜିଳିକାଟରୁ ଲୋକ ଯାଉଛନ୍ତି, କାହିଁକି ଆମର ଏଇଠି ଗୋଟେ ଟେକ୍ସଟାଇଲ ମାନେ ପାର୍କ ନ ହେଇପାରିବ? ଏଇଠିର ଲୋକ ଏଇଠି ଆମେ କାମ କାହିଁକି କରିପାରିବାନି? ମୁଁ ଯେତେବେଳେ ମନ୍ତ୍ରୀଙ୍କ ପାଖରେ ଥିଲି, ମୁଁ ଶର୍ମାନନ୍ଦ ଶର୍ମା ହେଉଛନ୍ତି ଜଣେ ବିଶିଷ୍ଟ ଲୋକ, ମୋ କଲେଜର ସେ ପାସ୍ ଆଉଟ୍, ମୋ 10 ବର୍ଷ ବଡ଼। ତାଙ୍କୁ ମୁଁ, ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ସୁରଟରେ ଡାଇମଣ୍ଡ ଏସ୍ଇଜେଡ୍ କରିଥିଲେ, ଫାଷ୍ଟ ଲୋକ, ପ୍ରଥମ ଡାଇମଣ୍ଡ ଏସ୍ଇଜେଡ୍ ଇନ୍ ଇଣ୍ଡିଆ। ତାଙ୍କୁ ମୁଁ ଧରିକି ଆସିଲି ଦିଲ୍ଲୀରୁ। ଦିଲ୍ଲୀରୁ ଆସି ଆମେ ହିଞ୍ଜିଳିକାଟ, ମୁଁ କହିଲି ହିଞ୍ଜିଳିକାଟ ବି ଚାଲ, କାହିଁକିନା ତମର ଯେତେ ଯାକ ୱାର୍କର, 90% ୱାର୍କର ହିଞ୍ଜିଳିକାଟ, ଆସ୍କା, ଆମର ଦିଗପହଣ୍ଡି ଅଞ୍ଚଳର। ସେ କହିଲେ ବହୁତ ଭଲ କଥା, ଘରୁ ସାଇକେଲରେ ଆସିକି କାମ କରିବେ ଆଉ ସେ ତାଙ୍କ ସ୍ତ୍ରୀ ସନ୍ଧ୍ୟା ବେଳକୁ ତାଙ୍କ ଘରେ ପରିବାର ପାଖକୁ ଯାଇପାରିବେ। ତ ଆସିଲେ, ଆମେ ପୁରା ସବୁ ଦେଖିଲୁ। ସର୍ଭେ କଲା ପରେ ସେ ଗୋଟିଏ କହିଲେ ଯେ ମୁଁ ଯଦି ଏୟାରପୋର୍ଟ ନାହିଁ, କାହିଁକିନା ଏଇଟା ଡାଇମଣ୍ଡ ହେଉଛି ବହୁତ ହାଇ ଭ୍ୟାଲ୍ୟୁ ଆଇଟମ୍। ଆମେ ସାଉଥ ଆଫ୍ରିକା ଆଉ ବିଭିନ୍ନ ଦେଶରୁ ର ମେଟେରିଆଲ ଆସିବ, ର ଡାଇମଣ୍ଡ ଆସିବ, ଆମେ କଟ୍ କଲା ପରେ ପୁଣି ଆଉ ଆମେ ୟୁରୋପ, ଆମେରିକାକୁ ପଠେଇବୁ। ଏଇଠି ଯେହେତୁ ଏୟାରପୋର୍ଟ ନାହିଁ, କୌଣସି ଇନ୍ସୁରାନ୍ସ କମ୍ପାନୀ ଏତେ ବଡ଼ ଭ୍ୟାଲ୍ୟୁ ଜିନିଷ ଇନ୍ସୁରାନ୍ସ ଦେବା ପାଇଁ ରାଜି ହେଲେ ନାହିଁ। ସେଥିପାଇଁ ସେ ଏଇଠୁ ଚାଲିଗଲେ। ତ ସେଇଠୁ ଆମେ ଅନୁମାନ କରିବା ଯେ ଆମ ପାଇଁ ଏକ ଏୟାରପୋର୍ଟ, ଗ୍ରୀନଫିଲ୍ଡ ଏୟାରପୋର୍ଟ କେତେ ଦରକାର ଆଉ ପାଣି କେତେ ଦରକାର ଆଉ ଟ୍ରେନ୍ ଲାଇନ୍ ଯେଉଁଟାକି ଆମର ବହୁତ ଦିନରୁ ଅଛି ଯେ ଆମର ଖଣିଜ ପଦାର୍ଥ ଯେଉଁଟାକି ଆମର ପୁରା ଝାଡ଼ଖଣ୍ଡରେ ଅଛି ବା ଛତିଶଗଡ଼ରେ ଅଛି, ସେଇଟା ଯଦି ଆମେ ରେଢ଼ାଖୋଲ ଦେଇକରି, ଫୁଲବାଣୀ ଦେଇକି, ଆମେ ଆସ୍କା, ଭଞ୍ଜନଗର ଆସ୍କା ଦେଇକି, ହିଞ୍ଜିଳିକାଟ ଦେଇକି ଆମେ ଗୋପାଳପୁର ପୋର୍ଟକୁ କନେକ୍ଟ କରିବା। ତା ଛଡ଼ା ଆଉ ଗୋଟେ ଲାଇନ୍ ଯେଉଁଟାକି ଆମର ପୁରା ଛତିଶଗଡ଼ର ବସ୍ତର ପଟେ ଅଛି, ମିନେରାଲ ଅଛି, ଆମର ନିଜର ବକ୍ସାଇଟ୍ ଅଛି ଓଡ଼ିଶାର, ସେଇ ବକ୍ସାଇଟ୍ ଅଞ୍ଚଳରୁ ଆମର ସିଙ୍ଗାପୁର ଦେଇ ବା ରାୟଗଡ଼ା ଦେଇ, ରାୟଗଡ଼ାରୁ ମୋହନା ଆଉ ବିଶ୍ୱଗିରି, ଦିଗପହଣ୍ଡି ଦେଇକି ଗୋପାଳପୁର ପୋର୍ଟକୁ ଜଏନ୍ କରିବା। ଆଉ ତାଲଚେର ଗୋପାଳପୁରକୁ ଯଦି ଆମେ ରେଲ ଲାଇନ୍ କରିବା, ତାହେଲେ ଆମର ଖଣିଜ ପଦାର୍ଥ ଅଞ୍ଚଳକୁ ଆମର ପୋର୍ଟକୁ କନେକ୍ଟିଭିଟି ହେବ। କନେକ୍ଟିଭିଟି ହେଲେ ଏଇଠି ଇଣ୍ଡଷ୍ଟ୍ରି ଆସିବ। ଯେମିତି ବିଶାଖାପାଟଣାରେ ଇଣ୍ଡଷ୍ଟ୍ରି ଆସିବ, ଆମେ ଏଇଠି ଇଣ୍ଡଷ୍ଟ୍ରି ଆସିବ। ଇଣ୍ଡଷ୍ଟ୍ରି ଆସିଲେ ସୁପର ସ୍ପେଶାଲାଇଜଡ ହସ୍ପିଟାଲ ତିଆରି ହେବ, ଅଟୋମେଟିକ୍ ତିଆରି ହେବ, କାହାକୁ କହିବାକୁ ଆମକୁ ପଡ଼ିବ ନାହିଁ। କାହିଁକି ବିଶାଖାପାଟଣାରେ ହସ୍ପିଟାଲ କର ବୋଲି କିଏ କାହାକୁ ନିବେଦନ କରେ ନାହିଁ। ଲୋକ ଯେତେବେଳେ ହେବେ, ଇଣ୍ଡଷ୍ଟ୍ରି ଯେତେବେଳେ ହେବ, ଅଟୋମେଟିକ୍ ହସ୍ପିଟାଲ ହେବ, ସ୍କୁଲ, ସୁପର ସ୍ପେଶାଲିଷ୍ଟ ଅଟୋମେଟିକ୍ ଆସିବ। ସେଥିପାଇଁ ସେଗୁଡ଼ାକ ଆମେ ରଖିଛୁ। କିନ୍ତୁ ତା ସହିତ ଆମେ ଯେଉଁ ବ୍ରହ୍ମପୁର ମେଡିକାଲ କଲେଜ ଅଛି, ତାକୁ ଆମେ ଏମ୍ସ ଷ୍ଟାଣ୍ଡାର୍ଡ ଡିକ୍ଲେୟାର କରିବୁ ବୋଲି ଆମେ ଡିମାଣ୍ଡ କରୁଛୁ। ଆଉ ଯେତେ ଯାକ ଜିଲ୍ଲା ଅଛି, ସବୁ ଜିଲ୍ଲାରେ ଯେମିତି ପ୍ରଧାନମନ୍ତ୍ରୀ, ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ହେବ। କିନ୍ତୁ ଆମର ଗଞ୍ଜାମ ଜିଲ୍ଲା ତିନିଟା ଜିଲ୍ଲା ସଙ୍ଗେ ସମାନ। ଆମର ଗଞ୍ଜାମ ଜିଲ୍ଲା ଆମର ତିନିଟା ସବୁ ଡିଭିଜନକୁ 1992 ମସିହାରେ ସବୁ ଡିଭିଜନକୁ ଗୋଟେ ଗୋଟେ ଜିଲ୍ଲା ଡିକ୍ଲେୟାର କଲେ। ଆମର ତିନିଟା ସବ୍ ଡିଭିଜନକୁ ରହିଗଲା। ଆମର ସବ୍ ଡିଭିଜନ ରହିବା ଦ୍ୱାରା ପ୍ରତି ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ଯୋଉ ହେଉଛି, ଆମ ପାଇଁ ଗୋଟେ ହିଁ ବ୍ରହ୍ମପୁର ମେଡିକାଲ ପୁରା ସମଗ୍ର ତିନି ଯେତେ ଲୋକ ସଂଖ୍ୟା ଅଛନ୍ତି, 3000 କେତେ ଆମର ଗାଁ ଅଛି, ସେଥିପାଇଁ ଗୋଟିଏ ହିଁ ଆମର ମେଡିକାଲ କଲେଜ। ସେଥିପାଇଁ ଆମେ ଆସ୍କାରେ ଆଉ ଭଞ୍ଜନଗରରେ 2ଟା ମେଡିକାଲ କଲେଜ କରିବା ପାଇଁ ମଧ୍ୟ ଆମେ ଡିମାଣ୍ଡ କରୁଛୁ। ତ ଭଞ୍ଜ ଏଇ ସବୁ ଦୃଷ୍ଟିରୁ ଆମେ ଏକ ଜନଜାଗରଣ କରିବା ପାଇଁ ଆସିଛୁ। ଆଉ ସମସ୍ତେ ଯେତେବେଳେ ଆମେ ଉଜାଗିତ ହେବା, ସମସ୍ତେ ଯେତେବେଳେ ଆମେ ଏକ ସ୍ୱରରେ ସମସ୍ତେ ହାତକୁ ହାତ ମିଶାଇ ସବୁ ପାର୍ଟି ଦଳ ନିର୍ବିଶେଷରେ ସମସ୍ତେ ଉର୍ଦ୍ଧ୍ୱରେ ରହି ଯଦି ଆମେ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଆମର ବାଣୀ ଭଗବାନଙ୍କର ବାଣୀ ହେବ ଆଉ କୌଣସି ସରକାର ଆମକୁ ଅବହେଳା କରିବା ପାଇଁ ସାହସ କରିବେ ନାହିଁ।